ଆସନ୍ତା ଜୁନ୍ 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ଶେଷ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ବିଭାଗୀୟ ପ୍ରସ୍ତୁତି ବୈଠକ ପୁରୀ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତି ଓ ସମସ୍ୟାକୁ ସୁଧାରି ସମସ୍ତ ବିଭାଗ ନିଜ ନିଜ ପ୍ରସ୍ତୁତି ଓ ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଷୟ ତୃତୀୟାଠାରୁ ରଥଯାତ୍ରା ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ପରିମଳ ସହ ଆଇନ ଶୃଙ୍ଖଳା ନେଇ ଆଜିର ଏହି ପ୍ରସ୍ତୁତି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସେପଟେ ପ୍ରଚଣ୍ଡ ରୌଦ୍ରତାପ ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ଜଳ ସିଞ୍ଚନ, ପାନୀୟ ଜଳ ଯୋଗାଣ, ଷ୍ଟାଣ୍ଡ ପୋଷ୍ଟ ପ୍ରସ୍ତୁତ ରଖିବାକୁ ଜନସ୍ୱାସ୍ଥ୍ୟ ବିଭାଗ ଓ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସମେତ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଆବଶ୍ୟକୀୟ ମରାମତି, ଡ୍ରେନ୍ ସଫେଇ ନେଇ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗକୁ ନେଇ ଆବଶ୍ୟକୀୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ବଡ଼ଦାଣ୍ଡରେ ରଥ ନିର୍ମାଣ ସୁରୁଖୁରୁରେ ସମ୍ପନ୍ନ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସହରରେ ଅପରାଧ ଓ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁ ରହିଛି। ପୌର ପ୍ରଶାସନ ସହ ଆଲୋଚନା କରି ସହରରେ ପାର୍କିଂ ସ୍ଥଳଗୁଡ଼ିକ ଚିହ୍ନଟ କରିବା ପାଇଁ ବୈଠକ କରାଯାଇଛି। ଏଆଇ କ୍ୟାମେରା ଦ୍ୱାରା ଚଳିତ ବର୍ଷ ରଥଯାତ୍ରା ପରିଚାଳନା କରାଯିବ ବୋଲି ଏସ୍ପି କହିଛନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖକୁ ଆସୁଛି ଆଉ ତାର ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟସ୍ କରାହେଉଛି। ଆଜି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ମିଟିଂ ଥିଲା, ଯେଉଁଥିରେ ବିଭିନ୍ନ କାମ ଗୁଡ଼ାକୁ ଡିସ୍କସ୍ କରାହେଇଛି ଆଣ୍ଡ ତାର ପ୍ରୋଗ୍ରେସର ବି ସମୀକ୍ଷା କରାହେଇଛି। ଆଣ୍ଡ ଆମେ ପୁରାପୁରି ପ୍ରକାରରୁ ପ୍ରସ୍ତୁତ ଅଛୁ, ଆସନ୍ତା ଅକ୍ଷୟ ତୃତୀୟ ହଉ କି ଚନ୍ଦନ ଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ପୁଲିସ ବିଭାଗ ତରଫରୁ ବି ଆମେ ପୁରା ପୁରା ପ୍ରସ୍ତୁତି କରୁଛୁ। ମୁଖ୍ୟ ରୂପରେ ଆମର ଫୋକସ୍ ରହିବ smooth crowd management and smooth traffic ରେଗୁଲେସନକୁ ଉପରେ। ଆଣ୍ଡ ଆଜି ଗୋଟେ ସକାରାତ୍ମକ ମିଟିଂଟା ଗୋଟେ ହେଇଛି। ସବୁ ଜିନିଷ ଉପରେ ଦେଖନ୍ତୁ ଆଜ୍ଞା, ପ୍ରୋଗ୍ରେସ୍ ଆଡ଼ଭାନ୍ସ ଷ୍ଟେଜେସରେ ଅଛି ଆଣ୍ଡ ମାନେ it's definitely a force multiplier, ତ ତାର ଉପରେ ବି କାର୍ଯ୍ୟ ଆଗକୁ ବଢ଼ିଛି। ନିଶ୍ଚିତ ରୂପରେ ଟେକ୍ନୋଲୋଜିକୁ ସବୁଠୁ ମାନେ ମ୍ୟାକ୍ସିମମ୍ ୟୁଜ୍କୁ ନିଆହେବ ସବୁ କ୍ଷେତ୍ରରେ, not only traffic, ସବୁ କ୍ଷେତ୍ରରେ। ଭିଆଇପି ସିକ୍ୟୁରିଟି କୁହନ୍ତୁ, କ୍ରାଉଡ୍ କଣ୍ଟ୍ରୋଲ କୁହନ୍ତୁ, କ୍ରାଉଡ୍ ଫ୍ୟାସିଲିଟେସନ୍ କୁହନ୍ତୁ, ସବୁ କ୍ଷେତ୍ରରେ ଟ୍ରାଫିକ୍ର ମ୍ୟାକ୍ସିମମ୍ ୟୁଜ୍ ନିଆଯିବ। ମାନେ ପଦକ୍ଷେପ ନିଆଯିବ, ଆଗରୁ ଆମେ ପଦକ୍ଷେପ ନେବା ସୋ that କି ଆରେଞ୍ଜମେଣ୍ଟକୁ ବି ଆମେ ଆଉ ଟିକେ ଏନଫୋର୍ସ କରିବା and we will make sure କି ମାନେ ଗଲା ବର୍ଷ ଯେଉଁ ଅଘଟଣ ହେଇଥିଲା, ସେମିତି ଯେମିତି କୌଣସି ହାଲତରେ ସେଇଟା ରିପିଟ୍ ନ ହଉ। 100% ଦେଖନ୍ତୁ, ସେଟାକୁ ମାନେ ଇନ୍ କନସଲଟେସନ୍ ୱିଥ୍ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ସେଇ ଜାଗାରେ ଆମେ ଏନସିଓର କରିବୁ କି କୌଣସି ପ୍ରକାରର ଫାୟାର କ୍ରାକରର ୟୁଜେଜ୍ ସେଠି ନ ହଉ। ସିସିଟିଭି ଶ୍ରୀମନ୍ଦିରରେ ଯାହା ଲାଗିଛି, ସେଟା କାର୍ଯ୍ୟକ୍ରମ କରୁଛି ଆଣ୍ଡ ଯାହାଦ୍ୱାରା ହିଁ ଆମର ପୋଲିସ କଣ୍ଟ୍ରୋଲ ରୁମ୍ରେ ଆମେ ବର୍ତ୍ତମାନ କ୍ରାଉଡ୍ ରେଗୁଲେସନକୁ ଏନସିଓର କରୁଛୁ। ଦେଖନ୍ତୁ, ମୋଷ୍ଟ ଅଫ୍ the camera ସବୁ କାମ କରୁଛି ଆଣ୍ଡ ଯେଉଁଟାକି ମାନେ ଫର୍ ଅପରେସନାଲ ରିଜନ୍ସ ଡିସଫଙ୍କସନାଲ ହେଉଛି, ତାକୁ ଇମିଡ଼ିଏଟଲି ରିପେୟାର ମଧ୍ୟ କରାହେଉଛି। ଯେମିତି ମୁଁ ଆଗରୁ ବି କହିଲି, ତାର ଉପରେ ବି ଆମର ପ୍ରିପାରେସନ୍ ଚାଲିଛି, ଆଡ଼ଭାନ୍ସ ଷ୍ଟେଜେସରେ ଅଛି।
ନା, ଦେଖନ୍ତୁ, ଆମର ରଥଯାତ୍ରାରେ ତ ଆପଣ ଦେଖୁଥିବେ କି ଆମର ଟିଲ୍ ରଥଯାତ୍ରାର କିଛି ଦିନ ପୂର୍ବ ପର୍ଯ୍ୟନ୍ତ ବି ଏ ମିଟିଂର ଏଇଟା ଆପଣ up to state level honourable CM B last ପର୍ଯ୍ୟନ୍ତ ମିଟିଂ ନେବେ। ତ ଆମର ଏ ଯେଉଁ ଜିଲ୍ଲା ସ୍ତରୀୟ ଆମେ ଯେଉଁ ପ୍ରସ୍ତୁତି ବୈଠକ କରିଥିଲୁ, ଏଥିରେ ଆମେ ଦୁଇଟି ପର୍ଯ୍ୟାୟରେ କରିଥିଲୁ। ଆମର ପ୍ରଥମ କୋଅର୍ଡିନେସନ୍ ମିଟିଂ ଯେଉଁ ହେବ ଆରଡିସିଙ୍କ ଅଧ୍ୟକ୍ଷତାରେ, ତା ପୂର୍ବରୁ ତ ଆପଣ ଦେଖିଥିବେ ଏଥର କି ବହୁତ ପୂର୍ବରୁ ଆମର ବଡ଼ଦାଣ୍ଡର କ୍ଲିନଲିନେସ୍ କୁହନ୍ତୁ, ଆମର ଗୁଡ଼ାଏ ଡିପାର୍ଟମେଣ୍ଟସ୍ ଅଛନ୍ତି ଯେଉଁମାନେ କି ବିହାଇଣ୍ଡ the scenes କାମ କରନ୍ତି। ଆମର ରୋଡ଼ ନେଟୱାର୍କର ହଉ, ଆମର ଡ୍ରେନ୍ କ୍ଲିନିଂ ଏସ୍ପେସିଆଲି ବଡ଼ଦାଣ୍ଡ ଏବଂ ଅନ୍ୟାନ୍ୟ ଜାଗାର ଟିପିସିଓଡିଏଲ୍ ତରଫରୁ ତାଙ୍କ ମେଣ୍ଟେନାନ୍ସ ୱାର୍କସ୍ ହଉ, NH, NHAI, R&B, OBCC ତାଙ୍କର ଟେଣ୍ଡର ପ୍ରୋସେସେସ୍ ହଉ, ସେ ସମସ୍ତ କାର୍ଯ୍ୟରେ ବହୁତ ପ୍ରୋଗ୍ରେସ୍ କରିଛନ୍ତି। ଏବଂ ସମସ୍ତେ ପ୍ରାୟ ଆମର କନଫିଡେନ୍ସ ଅଛି କି ମେ ଏଣ୍ଡ ପୂର୍ବରୁ ଆମର ଯେଉଁ ଯାହା ବି କାର୍ଯ୍ୟଗୁଡ଼ିକ ଅଛି, ରାଇଟ୍ ଫ୍ରମ୍ ଆମର ଡ୍ରେନ୍ କ୍ଲିନିଂ କହିବା, ଆମର ରୋଡ଼ ରିପେୟାର ଆଣ୍ଡ ଯେଉଁଟା ଓଭରଲେ ନୂଆ ଅଛି, ଟିପିସିଓଡିଏଲ୍ର ସମସ୍ତ ମେଣ୍ଟେନାନ୍ସ ଆକ୍ଟିଭିଟିଜ୍, ବଡ଼ ଦାଣ୍ଡରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ନେଟୱାର୍କ ଅଛି ତାର ସେଫ୍ଟି କହିବା, ତ ସମସ୍ତ କାର୍ଯ୍ୟ well before end of May ସରିବ। ଏବଂ ବିଭିନ୍ନ ବିଭାଗର କାର୍ଯ୍ୟ ଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ଅଛି ଏବଂ ବିଭିନ୍ନ ବିଭାଗ କାମ, ଯେମିତି ଆମର ବଡ଼ ଦାଣ୍ଡ ଆମେ ଯଦି କହିବା, ଆମର ଯେଉଁ ପର୍ମାନେଣ୍ଟ ଯେଉଁ ଡ୍ରେନ୍ର ଅଛି ତାର କାମ ତ ପ୍ରାୟ ମୋର୍ ଦେନ୍ 60% ସରିଗଲାଣି ବର୍ତ୍ତମାନ। ତତ୍ସହିତ ସମସ୍ତ ବିଭାଗୀୟ ଅଧିକାରୀ ଆମର ରାଇଟ୍ ଫ୍ରମ୍ ହେଲ୍ଥ କହିବା, ଡ୍ରିଙ୍କିଂ ୱାଟର, ଆମର ରେଲୱେଜ୍, ଆମର ଟ୍ରାନ୍ସପୋର୍ଟ, ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ ଏବଂ ବହୁତ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା କି ବିଗତ ମିଟିଂରେ କ'ଣ ସବୁ ଆଲୋଚନା ହେଇଥିଲା ଏବଂ କେତେ ପ୍ରୋଗ୍ରେସ୍ ହେଇଛି, ତତ୍ସହିତ ଆମେ କେଉଁଠି ଆହୁରି ତତ୍ପର ହେବାର ଆବଶ୍ୟକତା ଅଛି ଆଗାମୀ ଦିନ ପାଇଁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.